Rafi Baba, can you give me that? ସେଟା ମୋର। Can you give me that? ଦିଏ, ଦେ, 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 ମମକୁ ଦେ। Truffle, say hi to Bhaina. Bhaina, what are you doing? Ale babali, give me, give me. Give me, give me. You should give it to me. Truffle. Truffy. Hey, Truffy. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଠିକ୍ଠାକ୍ ଅଛି। ଦେଖନ୍ତୁ, ହାତରେ ମୋର ଏଇଟା ହେଉଛି ଗ୍ରୀନ୍ କଫି। ଏଇଟା ମୁଁ ପିଉଛି ଆଜିକାଲି, ଲାଷ୍ଟ ୱାନ୍ ୱିକ୍ ହେଲାଣି ଷ୍ଟାର୍ଟ କରିଛି। ସୋ ଏଇ ଗ୍ରୀନ୍ କଫିଟା ହେଲ୍ଥ ପାଇଁ ବହୁତ ଭଲ। ମୁଁ ଆପଣଙ୍କ ସହିତ ଯେଉଁ କଥା ହେଉଛି ନା, ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ନଏଜ୍ ଶୁଭୁଥିବ। ଆମର ତଳ ଫ୍ଲାଟ୍ରେ ଆକ୍ଚୁଆଲି ଚାଲିଛି କିଛି ସିଭିଲ୍ କାମ। ସୋ ଆପଣ ବ୍ୟାକଗ୍ରାଉଣ୍ଡରେ ନଏଜ୍ ଶୁଣିକିରି ଭାବୁଥିବେ ଯେ କ'ଣ ଏତେ ମାନେ ଡିଷ୍ଟର୍ବାନ୍ସ ହେଉଛି, କିନ୍ତୁ କିଛି କରିପାରିବା ନାହିଁ। ଏଇ ନଏଜ୍ଟା ତ ମାନେ କହିଛନ୍ତି ଯେ ଲାଗିବ, କଣ୍ଟିନ୍ୟୁ ହେବ ଗୋଟେ ୱିକ୍ ପର୍ଯ୍ୟନ୍ତ। ଆଉ ଲାଷ୍ଟ 4 ଦିନ ହେଲାଣି ଆମେ ଏଇଟାକୁ ମାନେ ସହିକି ଚାଲିଛୁ, କିଛି କରିବାର ନାହିଁ। ସୋ ଗ୍ରୀନ୍ ଟି ଏଇଟା ଗୋଟେ ବହୁତ ନୂଆ ମୁଁ ଷ୍ଟାର୍ଟ କରିଛି। ଗୋଟେ ଜାଗାରୁ ପଢ଼ିଲି ଯେ ଏଇଟା ହେଲ୍ଥ ପାଇଁ ବହୁତ ବେନିଫିସିଆଲ୍। ସୋ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଆପଣ ଏଇ ଗ୍ରୀନ୍ ଟିଟାକୁ ବି ଷ୍ଟାର୍ଟ କରିପାରିବେ। ଗ୍ରୀନ୍ ଟି ନୁହଁ, ଏଇଟା ଗ୍ରୀନ୍ କଫି। ଗ୍ରୀନ୍ ଟି ଜାଗାରେ ଗ୍ରୀନ୍ କଫି ବି ଆପଣ ପିଇପାରିବେ, କିନ୍ତୁ ଏଟାକୁ ବେଶୀ ପିଇବେନି। ଦିନକୁ ଗୋଟେ କପ୍ ମୋର୍ ଦାନ୍ ଏନଫ୍। ସୋ ଆଜି ସକାଳଟା ବହୁତ ଭଲରେ ଷ୍ଟାର୍ଟ ହେଇଛି। ଆଦିତ୍ୟଙ୍କର ଅଫିସ୍ ପଡ଼ିଲାଣି। ମୁଁ ଶୁଭମ ସହିତ ଟିକେ କଥାବାର୍ତ୍ତା ହେଇସାରିଲିଣି। ଏବେ ଟିକେ ମୋର ଏଡ଼ିଟିଂର କାମ କରୁଥିଲି। ସୋ ତା ଭିତରେ ଭାବିଲି ଯେ ମାନେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା। ସୋ ଏଇସବୁ ଭାବିକିରି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ତେଣୁ ଚାଲନ୍ତୁ, ଆଜି ବ୍ଲଗ୍ରେ ମୋ ସହିତ ରହନ୍ତୁ। ସୋ କ'ଣ କ'ଣ ସବୁ ଆଗକୁ ହେଉଛି, କ'ଣ ଆଜି ସବୁ ଲଞ୍ଚରେ ଖାଇବା ହେବ, ସୋନୁ ରାନ୍ଧୁଛି। ଆକ୍ଚୁଆଲି ମୁଁ ଆଜି ରାନ୍ଧିନି, ସୋନୁ ରାନ୍ଧୁଛି। ଦେଖିବା ସୋନୁ କ'ଣ ରାନ୍ଧୁଛି ଆଉ ଆମେମାନେ କ'ଣ ଲଞ୍ଚ ଖାଉଛୁ। ସୋ ଆପଣମାନେ ସବୁ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କିଚେନ୍କୁ ଆପଣମାନଙ୍କ ସହିତ ଚିକେନ୍ ହକ୍କା ନୁଡ଼ଲ୍ସ ସେୟାର କରିବା ପାଇଁ। ଏଠି ମୁଁ ସବୁ ଭେଜିଟେବଲ୍ସ କାଟିକି ରଖିଛି, ଏଠି ବୋନଲେସ୍ ଚିକେନ୍ ରଖିଛି, ଏଠି ନୁଡ଼ଲ୍ସକୁ ବଏଲ୍ କରି ରଖିଛି, ସବୁ ସସ୍ ରଖିଛି, ଏଭ୍ରିଥିଙ୍ଗ। କଡ଼େଇରେ ତେଲ ନେଲି, ତା ଦେହରେ କ୍ୟାରଟ୍, ବିନ୍ସ, କ୍ୟାପ୍ସିକମ୍ ସବୁ ଏକା ସାଙ୍ଗରେ ପକାଇଦେଲି। ପକାଇକି ସଟେ କରିଦେଲି। ମୁଁ ଚିକେନ୍ଟାକୁ ଆଗରୁ ମ୍ୟାରିନେଟ୍ କରିକି ରଖିନି, ତ ମୁଁ ଏଇ ଯେଉଁ ଭେଜିଟେବଲ୍ ସହିତ ଚିକେନ୍ଟାକୁ ଏଇଠି ସଟେ କରିଦେବି। ଏଇଟା ଦେଖିବେ, ଝଟପଟ ବନିଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଏଇଟାକୁ ଦେଖନ୍ତୁ, ଚିକେନ୍ର କଲର୍ ବର୍ତ୍ତମାନ ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ପରେ ମୁଁ ଯେଉଁ ତିନି ପ୍ରକାରର ବେଲ୍ ପେପର୍ ରଖିଥିଲି, red bell pepper, yellow bell pepper ଆଉ ଗ୍ରୀନ୍ କ୍ୟାପ୍ସିକମ୍, ତିନିଟା ଯାକ ତା ଦେହରେ ପକାଇଦେଲି। ବର୍ତ୍ତମାନ ସବୁ ଭେଜିଟେବଲ୍କୁ ଏକଦମ ମାନେ ହାଇ ଫ୍ଲେମ୍ରେ ସଟେ କରିବା। ସଟେ କଲା ପରେ ତା ଦେହରେ ପକାଇଦେବା ଯେଉଁ ଆମର ନୁଡ଼ଲ୍ସ ଅଛି। ଆ ଦେହରେ ଗୋଟେ କ୍ଲିପ୍ ମୁଁ ମିସ୍ କରିଛି, ସେଇଟା ହେଉଛି ଆପଣ କ୍ରସ୍ଡ ପେପର୍ ପକାଇବେ। ଏଠି ଟିକେ ଭିନେଗାର ମୁଁ ପକାଇଦେଲି। ସୋ ଭିନେଗାର ପକାଇଲା ପରେ ମୁଁ ଏଠି ପକାଇଲି ସୟା ସସ୍। ସୟା ସସ୍ ବି ଆପଣ ଡାର୍କ ସୟା ସସ୍ ୟୁଜ୍ କରିପାରିବେ, ଲାଇଟ୍ ସୟା ସସ୍ ୟୁଜ୍ କରିପାରିବେ। ତାପରେ ଆପଣ ସ୍ୱାଦ ହିସାବରେ ଲୁଣ ଏଥିରେ ଦେବେ, କ୍ରସ୍ଡ ପେପର୍ ଦେବେ। ଦେଖନ୍ତୁ, ଝଟପଟ ଆମର ଯେଉଁ ନୁଡ଼ଲ୍ସ ତିଆରି ହେଇଗଲା। ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ, ଗରମା ଗରମ ଆପଣ ସର୍ଭ କରିପାରିବେ। ସାଥିରେ ଚିଲି ଚିକେନ୍ ହେଲେ ଆହୁରି ଟେଷ୍ଟି। ଏବେ ହେଲାଣି ସନ୍ଧ୍ୟା 7ଟା 15। ମୁଁ ଆସିଛି ତଳକୁ ୱାକ୍ କରିବା ପାଇଁ। ଦେଖନ୍ତୁ, ଆମର କ୍ଲବ୍ ହାଉସ୍ ସାମ୍ନାରେ ମୁଁ ୱାକ୍ କରୁଥିଲି। ଆପଣମାନଙ୍କ ପାଇଁ ଆମର ଏଇ ଯେଉଁ ସୁନ୍ଦର ଲୋଗୋଟାକୁ ସୁଟ୍ କରିକି ଦେଖାଉଛି। କ୍ଲବ୍ ହାଉସ୍ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଦେଖାହେଉଛି। ଆପଣ ତ ଜାଣିଛନ୍ତି, କ୍ଲବ୍ ହାଉସ୍ ଭିତରେ ଆମର ସବୁ ପ୍ରକାରର ଫ୍ୟାସିଲିଟି ଅଛି। ଗୋଟେ ଥର କେବେ ସୁବିଧା ହେଲେ ଆପଣମାନଙ୍କୁ କ୍ଲବ୍ ହାଉସ୍ ଭିତରେ ଟୁର୍ ଦେଇଦେବି। ଫ୍ରେଣ୍ଡସ୍, welcome back. ଏବେ ଟାଇମ୍ ହେଲାଣି ଏକ୍ଜାକ୍ଟଲି 8:30। ମୁଁ ଜଷ୍ଟ ତଳୁ ୱାକ୍ କରିକି ଆସିଲି। ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ତ ଆପଣ ଦେଖିକି ଜାଣିପାରୁଛନ୍ତି, ଏଇଟା ଆମ ଘରର ଏଣ୍ଟ୍ରି we. Show ଇଭିନିଂରେ ଆଉ ଥରେ ଆପଣମାନଙ୍କୁ ଲୁକ୍ଟା ବି ମାନେ ଦେଖେଇଦେଲି ଆମ ଏଣ୍ଟ୍ରି ୱେର ପୁରା। ମାନେ ମୋତେ ଯେଉଁଟା ବହୁତ ଭଲ ଲାଗେ, ଗ୍ରୀନ୍ ପ୍ଲାଣ୍ଟସ୍ ଆଉ କିଛି ଆର୍ଟିଫାକ୍ଟସ୍ ଦେଇକରି ଏଣ୍ଟ୍ରି ୱେଟାକୁ ସଜେଇଛି। ଆଉ ଦେଖନ୍ତୁ, ଆମର ଏଇ ଯେଉଁ ପେଣ୍ଟିଂଟା, ଏଇଟା ହେଉଛି ଗୋଟେ ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଘରର। ଏଇଟାକୁ ଶୁଭମ ଯେତେବେଳେ ଆର୍ଟ କ୍ଲାସ୍କୁ ଯାଉଥିଲା, ତାର ଯିଏ ସାର୍ ଥିଲେ, ସିଏ ସନ୍ଦୀପ ଦାସ, ଓଡ଼ିଆ ଲୋକ। ସିଏ ଇଣ୍ଡିଆନ୍ ହେରିଟେଜ୍ ଏକାଡେମୀରେ ଆକ୍ଚୁଆଲି ଶିଖୁଥିଲା। ତ ତାକୁ ପ୍ରତି ବର୍ଷ ବର୍ଥଡ଼େରେ ସେ ଗୋଟେ ଲେଖେ ଆର୍ଟ ପିସ୍ ପ୍ରେଜେଣ୍ଟ କରନ୍ତି, ଦିଅନ୍ତି ଗୋଟେ ଲେଖେ ପେଣ୍ଟିଂ। ସୋ ଏଇଟା ହେଉଛି ସେଇ ପେଣ୍ଟିଂ ଯେଉଁଟା ତାର ବର୍ଥଡ଼େରେ, ୱାନ୍ ଅଫ୍ the ବର୍ଥଡ଼େରେ ସାର୍ ଦେଇଥିଲେ। ତ ମୁଁ ଏଇଟାକୁ ରଖିଛି ଆମର ଏଣ୍ଟ୍ରି ୱେରେ। ସୋ ଆଉ ଗୋଟେ ମୋତେ ଯେଉଁଟା ବହୁତ ଭଲ ଲାଗେ, ଏଇ ଟଲ୍ ୟୁନିଟ୍ଟା ଆପଣ ଯେଉଁ ଦେଖିପାରୁଛନ୍ତି ସାଇଡ଼୍ରେ ଗ୍ରିନରୀ, ଏଇଟା ମୁଁ ଅଲଗା ଗୋଟେ କିଛି ପର୍ପଜ୍ ପାଇଁ କିଣିଥିଲି, କିନ୍ତୁ ଏଇଟାକୁ ଏଇଠି ରଖାହେଇଛି। ଚାଲନ୍ତୁ, ଘର ଭିତରକୁ ଯିବା।
ଲେଟ୍ ହେଇଗଲାଣି, 8:30। ଆଦିତ୍ୟ ପର୍ଯ୍ୟନ୍ତ ଅଫିସରୁ ଫେରି ନାହାନ୍ତି, ରାସ୍ତାରେ ଅଛନ୍ତି। ଆହୁରି ହାଫ୍ ଆନ୍ ଆୱାର 40 ମିନିଟ୍ସ ଲାଗିବ। ସୋ ଯାଇକି ଟିକେ ଫ୍ରେଶ୍ ହେବି, ହେଇକି ରାତିକୁ ୱେଟ୍ କରିବି ଡିନର୍ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ନେକ୍ସଟ ଡେ। ଦେଖନ୍ତୁ, ମୋର କ୍ୟାରେଟ୍ ଲେନ୍ରୁ ଗୋଟେ ପ୍ରଡ଼କ୍ଟ ଆସିଛି, ଯେଉଁଟାର ଅନବକ୍ସିଂ ମୁଁ ଆପଣମାନଙ୍କ ସାମ୍ନାରେ କରିବାକୁ ଚାହୁଁଛି। କ୍ୟାମେରା ଧରିଛନ୍ତି ଆଦିତ୍ୟ, ତାଙ୍କୁ ରିକ୍ୱେଷ୍ଟ କଲି ଟିକେ କ୍ୟାମେରାରେ ସୁଟ୍ କରିଦେବା ପାଇଁ। ନା, ତାଙ୍କର ତ ଜାଣିଛନ୍ତି, କଲର୍ଟା ହେଉଛି କ୍ୟାରେଟ୍ ଲେନ୍ର ପର୍ପଲ୍। ଏଇ କାର୍ଡ଼ଟା ଫର୍ଷ୍ଟ ଥିଲା ବକ୍ସ ଖୋଲିବା ପରେ। ବକ୍ସଟା ଇଟସେଲ୍ଫ ବହୁତ ସୁନ୍ଦର। ମୁଁ ତାକୁ କେଉଁ ଅଲଗା ପର୍ପସ୍ରେ ଗୋଟେ ୟୁଜ୍ କରିବି ଜିନିଷପତ୍ର ରଖିବାରେ। ତାପରେ ଥିଲା ଏ କାର୍ଡ଼ଟା। ଦେଖ, ଏଇଟା ଅଥେଣ୍ଟିଫିକେସନ୍ କାର୍ଡ଼। ଆଉ ଏଇଟା ତ ଆପଣଙ୍କୁ ପଢ଼ିକିରି ଶୁଣେଇ ପାରିବିନି, ଟାଇମ୍ ନାହିଁ ମୋ ପାଖରେ। ସୋ ତାପରେ ବର୍ତ୍ତମାନ ଏଇଟାକୁ ରଖିଦେବା, ତାପରେ ଖୋଲିବା ବକ୍ସଟା। ଦେଖନ୍ତୁ, ଲାଇଟ୍ ପର୍ପଲ୍ କଲର୍ ଉପରେ ଡାର୍କ ପର୍ପଲ୍ର ଗୋଟେ ବ୍ୟାଣ୍ଡ ଅଛି। କେତେ ସୁନ୍ଦର ପ୍ୟାକେଜିଂ ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଇବାକୁ ଚାହୁଁଥିଲି। ସୋ ଆ ଭିତରୁ ବର୍ତ୍ତମାନ ଯେଉଁ ପ୍ରଡ଼କ୍ଟଟା ମୁଁ ଅର୍ଡ଼ର କରିଛି, ସେଇଟା ଖୋଲିକିରି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି ଏଇଟା କ'ଣ କହିଲେ? ଏଇଟା ଗୋଟେ ସୁନ୍ଦର ବ୍ରେସଲେଟ୍। ସୋ ଏଇ ବ୍ରେସଲେଟ୍ଟା ମୁଁ ଆଜି ଅର୍ଡ଼ର କରିଥିଲି ଇଏରୁ, ଆମର କ୍ୟାରଟ୍ ଲେନ୍ରୁ। ସୋ ଆ ଭିତରେ ସେଇଟା ରଖାହେଇଛି, ତ ଖୋଲିକିରି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇଟାକୁ ମୁଁ ରେଗୁଲାର ୟୁଜ୍ କରିବା ପାଇଁ କିଣିଛି। ହ୍ୟାଲୋ ଫ୍ରେଣ୍ଡସ୍, welcome back ମୋ ଚ୍ୟାନେଲକୁ। ଏବେ ଟାଇମ୍ ହେଲାଣି 8:15। କିଛି ସମୟ ଆଗରୁ ଆପଣମାନଙ୍କୁ ମୋର ଗୋଟେ ଜୁଏଲାରୀ ମୁଁ ନୂଆ ଯେଉଁ କିଣିଲି, ତାର ଅନବକ୍ସିଂ ଦେଖେଇଲି। ସୋ ଅନବକ୍ସିଂ କରିସାରିଲା ପରେ ମୁଁ ଠାକୁରଙ୍କୁ ଲଗେଇକି ତାପରେ ଜୁଏଲାରୀ ପିନ୍ଧେ। ତ ମୁଁ ଅଲରେଡ଼ି ପିନ୍ଧି ସାରିଲିଣି, ଆପଣମାନଙ୍କ ସହିତ ସେୟାର କରୁଛି ମୋର ଜୁଏଲାରୀଟା। ଯେମିତି ଆପଣମାନେ ଦେଖିଲେ ଯେ ମୁଁ ଏଇଟା ପାଖରୁ ଏଇଟା ଦେଖେଇ ଦେଉଛି, ଏଭଳି ଦେଖାହେଉଛି। ଓକେ, ସୋ ସୁନ୍ଦର ଲାଗିଲା, ବହୁତ ସିମ୍ପଲ୍ ଆଉ ବହୁତ ଟ୍ରେଣ୍ଡି ଜୁଏଲାରୀଟା। ସୋ ମୁଁ ଭଗବାନଙ୍କ ପାଖରେ ଲଗେଇକି ସମର୍ପଣ କରିକି ତାପରେ ପିନ୍ଧେ, ତ ପିନ୍ଧିଦେଲି। ତ ଆପଣମାନେ ଭାବୁଥିବେ, ସଡନଲି ମୁଁ ଏମିତି କ'ଣ ଗୋଟେ ମାନେ ହେଲା ଯେ ଜୁଏଲାରୀ କିଣି ପକେଇଲି। ନା, ଆଜି ସ୍ନାନ ପୂର୍ଣ୍ଣିମା, ଆମର ବହୁତ ଗୋଟେ ବଡ଼ ଦିନ ଆମର ଓଡ଼ିଶାର, ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ତ ଏମିତି ଆକ୍ଚୁଆଲି ଏଇ ସେମ୍ ଇଏଟା, ବ୍ରେସଲେଟ୍ଟା ମୋ ଝିଆରୀ, ବଡ଼ ଭାଇଙ୍କ ଝିଅ କିଣିଥିଲା। ମୋତେ ତାକୁ ଦେଖିକିରି ବହୁତ ଭଲ ଲାଗିଲା। ମୁଁ ତାକୁ ଲିଙ୍କ୍ ମାଗିଥିଲି କ୍ୟାରେଟ୍ ଲେନ୍ର। ଏଇଟା ମୋର କ୍ୟାରେଟ୍ ଲେନ୍ର ଫର୍ଷ୍ଟ ଜୁଏଲାରୀ। ଆପଣମାନଙ୍କୁ ଯେମିତି କହୁଥିଲି, ମୁଁ କ୍ୟାରେଟ୍ ଲେନ୍ରୁ କିଣେନି, ମୁଁ କିଣେ ମିଆ କଲେକ୍ସନରୁ। କିନ୍ତୁ ଏଇଟା ମୋର ମୋତେ ଏତେ ଭଲ ଲାଗିଲା, ଏତେ ଟ୍ରେଣ୍ଡି ଲାଗିଲା, ତ ମୁଁ ଭାବିଲି ଯେ ଏଇଟା କିଣେ ବୋଲି। ଏଇଟାର ପ୍ରାଇସ୍ ପଡ଼ିଲା ₹13,400। ତ ଆପଣମାନଙ୍କ ଭିତରୁ ଯେଉଁମାନେ ଏମିତି ସବୁ ଟ୍ରେଣ୍ଡି ଜୁଏଲାରୀ, ସ୍ଲିକ୍ ଜୁଏଲାରୀ ପିନ୍ଧିବାକୁ ଲାଇକ୍ କରନ୍ତି, ଆପଣ ଡେଫିନେଟଲି କ୍ୟାରେଟ୍ ଲେନ୍କୁ କନସିଡର କରିପାରନ୍ତି ବା ମିଆ କଲେକ୍ସନକୁ କନସିଡର କରନ୍ତି। କେଉଁ ପ୍ରମୋସନ୍ ଭିଡ଼ିଓ ନୁହଁ, ମୁଁ ଜଷ୍ଟ କିଣିଛି। ଆପଣଙ୍କୁ କିଛି ଦିନ ଆଗରୁ ଲାଷ୍ଟ ବ୍ଲଗ୍ରେ ଦେଖେଇଛି ମୋର ମିଆ କଲେକ୍ସନର ନେକ୍ ପିସ୍। ଏଇଟା ହେଉଛି ବ୍ରେସଲେଟ୍, ମଙ୍ଗଳସୂତ୍ର ବ୍ରେସଲେଟ୍। ବହୁତ କମ୍ଫର୍ଟେବଲ୍, ବହୁତ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ। ସୋ ଭାବିଲି ଯେ ମାନେ ଆପଣମାନଙ୍କୁ ବି ଭଲ ଲାଗିଥିବ, ସେଥିପାଇଁ ଏଇଟା ସେୟାର କରିଦେଲି। ସୋ ଆଜି ସ୍ନାନ ପୂର୍ଣ୍ଣିମାର ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଠାକୁରଙ୍କର ସବୁ ନୀତିନୀତି ସରିଲାଣି, ଏବେ ଦର୍ଶନ ପାଇଁ ଖୋଲା ଅଛନ୍ତି, ଠାକୁର ବସିଛନ୍ତି। ସୋ ପ୍ରସାଦ ସମର୍ପଣ, ମହାପ୍ରସାଦ ସମର୍ପଣ ହେଇସାରିଲାଣି। ସୋ ଆଜି ପରେ ଆଉ 15 ଦିନ ପର୍ଯ୍ୟନ୍ତ ଠାକୁରଙ୍କୁ ଦେଖାଯିବନି। ସୋ ମାନେ ମନେ ପଡ଼ିଯାଉଛି, ମୁଁ ଯେତେବେଳେ ପୁରୀରେ ରହୁଥିଲି, ଏଗୁଡ଼ାକ ସବୁ ଆମ ପାଇଁ ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ଦିନ ସବୁ ଥିଲା। ଆମେ ଯାଉଥିଲୁ ସ୍ନାନବିଧିରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆସିବା ପାଇଁ। ଆପଣମାନଙ୍କ ଭିତରୁ କିଏ କିଏ ସବୁ ଯାଇଥିଲେ, ଆଜି ଦର୍ଶନ କରିବାକୁ ଯାଇଛନ୍ତି ବା ସକାଳ ବେଳା ଯାଇଥିଲେ, ମୋତେ କମେଣ୍ଟ ସେକ୍ସନରେ କହିବେ, ବହୁତ ଭଲ ଲାଗିବ। ସୋ ମୁଁ ଗୋଟେ ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ କଥା କହିବି। ସେଇଟା ହେଉଛି, ମୁଁ ପ୍ରତି ମାସରେ ଯଦି କିଛି ନୂଆ ଜିନିଷ କିଣେ, ସେ କ୍ଲୋଥ୍ସ ହଉ, ସିଏ ମୋର ଆକ୍ସେସରିଜ୍ ହଉ, ସେ ମୋର ଇଏ ହଉ, ମାନେ କସ୍ମେଟିକ୍ସ ହଉ, ମୁଁ ଗୋଟେ ଲାଇକ୍ ମନ୍ଥରେ ଗୋଟେ ଥର ଗୋଟେ ଭିଡ଼ିଓ କରିବି, ଯେଉଁଥିରେ ମୁଁ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ମନ୍ଥର ଏଣ୍ଡରେ କରିବି, ସୋ that ଆପଣମାନଙ୍କୁ ଯାହା ଯାହା ସେଇ ମନ୍ଥରେ କିଣିଛି ଆପଣମାନଙ୍କ ସହିତ ସେୟାର କରିବି। ଲିଙ୍କ୍ ଯଦି ଦରକାର ପଡ଼େ, ଆପଣମାନଙ୍କୁ ଦେଇଦେବି, ସୋ that ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ହେବେ, ତାକୁ କିଣିପାରିବେ। ସୋ ଏଇ ମନ୍ଥରେ ଯେହେତୁ ମୁଁ ବହୁତ ଥର ଦେଖେଇ ଦେଇଛି ଯେ ଥର ଥର କରିକିରି କ'ଣ କ'ଣ ଜିନିଷ କିଣିଛି, ଆଉ ବେଶୀ କିଛି ଜିନିଷ ନାହିଁ। ଜୁଏଲାରୀ କଥା ତ ଆପଣଙ୍କୁ ଦେଖେଇଥିଲି, ସ୍ନାନ ପୂର୍ଣ୍ଣିମାରେ ଜୁଏଲାରୀଟା କିଣିଲି, ଭଲ ଲାଗିଲା। ସୋ ଆଦିତ୍ୟଙ୍କୁ କହିଲି, ଆଦିତ୍ୟ ହିଁ ପେ କରିଛନ୍ତି ପୁରା।
ସୋ ମୋତେ ମାନେ ମୋ ଉପରେ ଦୟା କରିଛନ୍ତି, ବହୁତ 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 ମୁଁ ମାନେ ଖୁସି। ସୋ ଚାଲନ୍ତୁ, ଦୁଇଟା ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି। ସେ ଦୁଇଟା ଡ୍ରେସ୍ ମୁଁ ଆପଣମାନଙ୍କ ସହିତ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆସିଯାଇଛି, ଆଜି ଆସିକରି ପହଞ୍ଚିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ମୋର ଏଇ ମନ୍ଥର ପରଚେଜ୍ରେ ଆପଣ କନସିଡ଼ର କରିପାରିବେ। ସୋ ଚାଲନ୍ତୁ, ଦୁଇଟାକ ଡ୍ରେସ୍ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇବି। ଏଗୁଡ଼ାକ ହେଉଛି ୱାନ୍ ପିସ୍ ଡ୍ରେସ୍। ପ୍ରଥମ ଡ୍ରେସ୍ଟା ଦେଖାଉଛି ଆପଣଙ୍କୁ, ରହିଥାନ୍ତୁ ଟିକେ, କ୍ୟାମେରାଟା ମୁଁ ମାନେ ସିଧା କରିଲେ ଆପଣଙ୍କୁ ଦେଖିବାକୁ ମୋତେ ଭଲ ଲାଗିବ। ସୋ ଏଇଟା ହେଉଛି ମୋର ଫର୍ଷ୍ଟ ଡ୍ରେସ୍। ଦେଖନ୍ତୁ କେତେ ସୁନ୍ଦର ପ୍ରିଣ୍ଟଟା। ଏ ପ୍ରିଣ୍ଟ ମେରୁନ୍ କଲର୍ର ଡ୍ରେସ୍ଟା। ଏଇଟା ମେରୁନ୍ ଏବଂ ମ୍ୟାଜେଣ୍ଟା ସେଇଭଳିଆ କଲର୍ର ଡ୍ରେସ୍। ଦେଖନ୍ତୁ ଡ୍ରେସ୍ଟା, ହାତରେ ବି ବହୁତ ସୁନ୍ଦର ପଫ୍ ସ୍ଲିଭ୍ ଯେଉଁଟାକୁ କହନ୍ତି। ଆଉ ଏଠି ଏମିତି ମାନେ ଫିତା ଅଛି, ଲେସ୍ ଅଛି। ଓକେ, ଆଉ ଦେଖନ୍ତୁ, ଏଇଟା ହେଉଛି ମାନେ 3/4, 3/4, ଆପଣ ମିଡି ଲେନ୍ଥ କହିପାରିବେ। ମିଡି ଲେନ୍ଥର ଡ୍ରେସ୍ଟା ବହୁତ ସୁନ୍ଦର। ଯେଉଁ ଡ୍ରେସ୍ଟା ମୁଁ ଏବେ ପିନ୍ଧିଛି, ସେଟା ବି ସେଇ ମିଡି ଲେନ୍ଥର। ସୋ ଏଇଟା ହେଉଛି ମୋର ଫର୍ଷ୍ଟ ଡ୍ରେସ୍, ଯାହାର ପ୍ରାଇସ୍ ହେଉଛି 599 ଓନ୍ଲି। ସୋ ବହୁତ ବହୁତ ଆଉ ଦୂରରୁ ଯାଇକି ଦେଖି ଦେଉଛି ଆପଣଙ୍କୁ। ଏଇଭଳିଆ ଡ୍ରେସ୍ଟା, ଏତିକି ଡ୍ରେସ୍ଟା ପୁରା ତଳ ଯାଏ ନୁହଁ, ଏଇଟା ଗାଉନ୍ ନୁହଁ, ଏଇଟା ସିଙ୍ଗଲ ପିସ୍ ଡ୍ରେସ୍। ପାଖରୁ ବି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଛନ୍ତି ସୁନ୍ଦର ଡ୍ରେସ୍ଟା। ସୋ ଆପଣମାନେ ଚାହିଁଲେ ଅନଲାଇନ୍ରେ ଅଛି, ମୁଁ ୟାର କୋଡ଼୍ ସେୟାର କରିଦେବି ଆପଣମାନଙ୍କ ସହିତ, ଆପଣମାନେ କିଣିପାରିବେ। ସୋ ଏଇଟା ଗଲା ମୋର ଫର୍ଷ୍ଟ ଡ୍ରେସ୍। ତ ସେକେଣ୍ଡ ପରଚେଜ୍କୁ ଆସିବା। ଆଉ ଗୋଟେ ଡ୍ରେସ୍ ବି ଏକା ସାଙ୍ଗରେ ଅର୍ଡ଼ର କରିଥିଲି, ସେ ଡ୍ରେସ୍ଟା ବି ଆପଣମାନଙ୍କୁ ଦେଖେଇଦେବି। ବହୁତ ସୁନ୍ଦର ଡ୍ରେସ୍ଟା। ମୋର ଗୋଟେ ଏକ୍ଜାକ୍ଟଲି ଏଇ ପ୍ରିଣ୍ଟର ଗୋଟେ ଟପ୍ ଅଛି, ୱେଷ୍ଟର୍ଣ୍ଣ ଟପ୍ ମୁଁ ପିନ୍ଧିଛି। ଏ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଡ୍ରେସ୍ ମୋର, ଦେଖେଇ ଦେଉଛି ଆପଣମାନଙ୍କୁ। ନାଭି ବ୍ଲୁ କଲର୍ର ଏଇ ପ୍ରିଣ୍ଟର, ଏକ୍ଜାକ୍ଟ ପ୍ରିଣ୍ଟର ମୋର ଗୋଟେ ଅଛି ଟପ୍। ଦେଖନ୍ତୁ ହାତଟା ବି ସେମିତି ପଫ୍ଡ ହାତ। ବହୁତ ଭଲ ଲାଗିଲା ଡ୍ରେସ୍ ଦୁଇଟା ମୋତେ, ବଢ଼ିଆ ଫିଟିଂ ହେଉଛି। ଆସିଲା ପରେ ମୁଁ ଚେକ୍ କରିଦେଇଛି। ଦେଖନ୍ତୁ ଏ ଡ୍ରେସ୍ଟା, ଏଇଟା ବି ସେଇ ମିଡି ଲେନ୍ଥ, ମିଡ଼ିର। ଦେଖନ୍ତୁ, ଏଠି ବି ଏତିକି ଲେନ୍ଥର। ସୋ ଏଇ ଦୁଇଟାକ ଡ୍ରେସ୍ ଅନଲାଇନ୍ରେ ଅର୍ଡ଼ର କରିଥିଲି, ଦୁଇଟାକ ଡ୍ରେସ୍ ଆସିଯାଇଛି। ସୋ ମୁଁ ଆକୁ ଯେଉଁଦିନ ପିନ୍ଧିବି ଆପଣମାନେ ଦେଖିପାରିବେ, କାରଣ ମୁଁ ପିନ୍ଧିଲା ମାନେ ଭିଡ଼ିଓ କରିବି, ଭିଡ଼ିଓ କଲେ ଆପଣମାନେ ଦେଖିପାରିବେ। ସୋ ଏଇଟା ହେଉଛି ମୋର ଏ ମାସର ପରଚେଜ୍। ମାସ ସରିବାକୁ ବସିଲାଣି, କିନ୍ତୁ ମୁଁ ଡିସାଇଡ଼୍ କରିଛି, ମୋର ଗୋଟେ ବଜେଟ୍ ଥାଏ ଯେ ମୁଁ କ'ଣ ଯଦି କିଣିବି ତାହେଲେ କ'ଣ କ'ଣ କିଣିବି। ସୋ ପ୍ରତ୍ୟେକ ଜିନିଷରେ ତ ବଜେଟିଂ ଆପଣ ଜାଣିଛନ୍ତି ବହୁତ ମାଇନେ ରଖେ, ମୁଁ କରେ। ସେଇଟାକୁ ଆଗରୁ କରୁନଥିଲି। ଆଗରୁ ମୋତେ ଯେତେବେଳେ ଯାହା ଭଲ ଲାଗୁଥିଲା ମୁଁ କିଣି ଦେଉଥିଲି। ଏବେ କିନ୍ତୁ ସେଭଳିଆ ମୁଁ କରୁନି। ମୋର ଗୋଟେ ବଜେଟିଂ ଅଛି, ଯେଉଁ ବଜେଟ୍ ହିସାବରେ ମୁଁ ସେ ମାସର ପରଚେଜ୍ କରେ। ସୋ ଏଇ ଆଜି ବି ଯେତିକି ଆପଣଙ୍କୁ ଦେଖେଇଲି, ସେତିକିରେ ଆଜିର ଏଇ ମନ୍ଥର ପରଚେଜ୍ ମୋର ଶେଷ, ଆଉ କିଣାକିଣି ନାହିଁ। ଆପଣମାନଙ୍କୁ ମୋ କେମିତି ଲାଗିଲା ମୋ ବ୍ରେସଲେଟ୍ କହିବେ, କେମିତି ଲାଗିଲା ମୋ ଡ୍ରେସ୍ କହିବେ। ସୋ ଆଉ କିଛି ସ୍ନାନ ପୂର୍ଣ୍ଣିମାରେ ଆଉ କିଛି ଆଜି ଦେଖେଇବାର ଆପଣମାନଙ୍କୁ ନାହିଁ। ସୋ ଆଜି ଭିଡ଼ିଓ ଶେଷ କରିବା ଆଗରୁ ଗୋଟେ କଥା କହିବି। ଆଜି ହେଉଛି ପ୍ରିମିୟର ଆମର ବିଗ୍ ବସ୍ OTT season 3ର। ସୋ ଯେଉଁମାନେ ବିଗ୍ ବସ୍ର ଫ୍ୟାନ୍, ଯେଉଁମାନେ ବିଗ୍ ବସ୍ ଦେଖିବାକୁ ବହୁତ ଭଲ ପାଆନ୍ତି, ଆଜି ରାତି 9ଟା ବେଳେ ଟେଲିକାଷ୍ଟ ହେବ, ଆପଣମାନେ ଦେଖିବେ। ମୁଁ ତ ନିଶ୍ଚୟ ଦେଖିବି। ମୋତେ ତ ବହୁତ ଭଲ ଲାଗେ। ଗତ ଥର ମୁଁ OTT start ହେବାର 10 ଦିନ ପରେ ଜାଣିପାରିଥିଲି, ସୋ ଦେଖିଥିଲି। ଏବେ ବର୍ତ୍ତମାନ ମୁଁ ଜାଣିଛି ଆଜି ତାଙ୍କର ପ୍ରିମିୟର। ସୋ ଆଜି ମୁଁ ଦେଖିବି, ଏନ୍ଜୟ କରିବି। ସୋ ଆପଣମାନେ ବି ଆଜିର ଦିନଟାକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରିକି ଆଜି ମୁଁ ଆଉ ବ୍ଲଗ୍ଟାକୁ ଏଇଠି ସାରିଦେବି, ଆଉ ବ୍ଲଗ୍କୁ ଲମ୍ବା କରିବିନି। ଯଦି ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ଆପଣ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ରହୁଛି ତାହେଲେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।